ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୁରେ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ ଗସାଗୁ ଆଉ ଲସାଗୁର କେତେକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତାହେଲେ ଆସନ୍ତୁ ଆରମ୍ଭ କରିବା। 1 ନମ୍ବର, 18 ଆଉ 45ର ଗସାଗୁ କେତେ କହିଛି। ଆମେ 18 ଆଉ 45ର ଗସାଗୁ ବାହାର କରିବା। ଗୋଟେ ମୌଳିକ ଗୁଣନୀୟକ ପ୍ରକ୍ରିୟା ଦ୍ୱାରା ବାହାର କରିବା। ପ୍ରଥମେ 2 ଦ୍ୱାରା ଯିବନି, 3 ଦ୍ୱାରା। ପ୍ରଥମେ ମନେ ରଖିବା ଯେ ଆମେ ମୌଳିକ ସଂଖ୍ୟା ଦ୍ୱାରା ନେବା। ପ୍ରଥମେ 2 ନେବା, 2 ନ ଯାଉଥିଲେ 3 ନେବା, ତାପରେ 5, 7, ଏହିପରି ଭାବରେ ମୌଳିକ ସଂଖ୍ୟା ନେବା। 318 ଯିବ, ଆଉ 3 କେ 3, 4ରୁ 1 15 ଗଲା, 3 ପଞ୍ଚା 15, 6 ଆଉ 15 ହେଇଗଲା, ପୁଣି 3 ଯିବ, 3 ଦୁଣେ 6 ଆଉ 3 ପଞ୍ଚା 15, ଆଉ ଯିବନି। ଏବେ କ'ଣ ହେବ? ଗସାଗୁ ବାହାର କରିବା। ଗସାଗୁ କଲେ କେବଳ ଏ ଦୁଇଟାକୁ ଗୁଣନ କରାଯାଏ। 3 ଗୁଣନ 3 ସମାନ 9 ହେଇଯିବ। ତ ଏବେ ଲେଖିବ ଗସାଗୁ, ଗସାଗୁ ସମାନ 3 ଗୁଣନ 3 ସମାନ 9। ଆମର ଉତ୍ତର ବାହାରିଯିବ 9। ତାପରେ 2 ନମ୍ବର, 2 ନମ୍ବରରେ କହିଛି 1, 3, 5, 7 ଏବଂ 9ର ଲସାଗୁ କେତେ? 1, 3, 5, 7 ଆଉ 9। ଏଠି କେତେ ଯିବ? 3 ନେବା, 1କୁ 1 ଓହ୍ଲେଇ ଦେବା, 3 1 3, 5କୁ 5 ଓହ୍ଲେଇ ଦେବା, 7କୁ 7 ଓହ୍ଲେଇ ଯିବା, 3 3 9, ଆଉ କୌଣସି ସଂଖ୍ୟା ଯିବନି। ଏଣୁ ଆମେ ଲେଖିବା, କ'ଣ ଲେଖିବା? ଲସାଗୁ, ଲସାଗୁ ସମାନ 3 ଗୁଣନ 5 ଗୁଣନ 7 ଗୁଣନ 3। 3 ଗୁଣନ 5 ଗୁଣନ 7 ଗୁଣନ 3 କରିବା। 3 ପଞ୍ଚା 15, 7 3 21, 21 ଆଉ 15କୁ ଗୁଣନ କରିଦେବା, କେତେ ହେଇଯିବ? 315। ଉତ୍ତର ହେଇଯିବ 315। ତାପରେ 3 ନମ୍ବର, 45 ଓ 55, 45 ଓ 55ର ଗସାଗୁ କେତେ କହିଛି, ଆମେ ବାହାର କରିବା। 45 ଆଉ 55 କେତେ ଯିବ? 5 ଯିବ। 5 9 45, ଆଉ 5 ଏଟା କେତେ ଯିବ? 11। ଏଣୁ କେତେ ହେଇଗଲା ଗସାଗୁ? କେତେ ହେଇଗଲା? ଗସାଗୁ ହେଇଗଲା 5। 4 ନମ୍ବର, ଯଦି ଦୁଇଟି ସଂଖ୍ୟାର ଗସାଗୁ 15 ହୁଏ ତେବେ ନିମ୍ନଲିଖିତ ସଂଖ୍ୟା ମଧ୍ୟରୁ କେଉଁଠି ଲସାଗୁ ହେବ କହିଛି। ଆମେ ପଢ଼ିଥିଲେ ସୂତ୍ରରେ ଯେ ଗସାଗୁ କ'ଣ ହେବ? ଲସାଗୁର ଗୋଟେ ଗୁଣନୀୟକ ହେବ। ମାନେ ଏଇ ଯେଉଁ ସଂଖ୍ୟା ମାନେ ଦେଇଛି ସେଟା ଗୋଟେ 15ର ଗୁଣିତକ ହେଇଥିବ। 15ର ଗୁଣିତକ କି 45, 15 ତିରି 45, 15 ତିରି 45, ଏଣୁ 45 ହେଇଯିବ ଠିକ୍ ଉତ୍ତର। ତାପରେ 5 ନମ୍ବର ଦେଖିବା। 5 ନମ୍ବରରେ ଆମେ କହୁଛି ଯଦି ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁ ଯଥାକ୍ରମେ 14 ଏବଂ 280 ହୁଏ ଏବଂ ଗୋଟିଏ ସଂଖ୍ୟା 70 ହୁଏ ତେବେ ଅନ୍ୟ ସଂଖ୍ୟାଟି କେତେ? ଅନ୍ୟ ସଂଖ୍ୟା ବାହାର କରିବା ସୂତ୍ର କ'ଣ? ଲସାଗୁ ଗୁଣନ ଗସାଗୁ। ଏଣୁ ଆମେ କରିବା 14 ଗୁଣନ 280 ହରଣ ଗୋଟିଏ ସଂଖ୍ୟା। ହରଣ କରିଦେଲେ ଅନ୍ୟ ସଂଖ୍ୟାଟି ବାହାରି କାଟିବା, 0 0 କାଟିଦେବା, 7 7 ଚଉ 28 ସମାନ 14 ଚଉ କେତେ? 56 ହେଲା। ଉତ୍ତର କେତେ ହେଇଯିବ? 56 ହେଇଯିବ। ତାପରେ 6 ନମ୍ବର, କେଉଁ ବୃହତ୍ତମ 3 ଅଙ୍କ ବିଶିଷ୍ଟ ସଂଖ୍ୟାକୁ 8, 10, 12 ଦ୍ୱାରା ସମାନ ଭାଗରେ ଭାଗ କରାଯାଇପାରିବ? ଏଣୁ ପ୍ରଥମେ ଆମେ କ'ଣ କରିବା? 8, 10 ଆଉ 12ର ଲସାଗୁ ବାହାର କରିବା। 2 ନେବା, 2 ଚଉ 8, 2 ପଞ୍ଚା 10, 212। ଆଉ ଯିବନି କିଛି ନା, ପୁଣି ଦେବା ଲସାଗୁ ବାହାର କରୁଛି। ଏଣୁ 2 ନେବା, ପୁଣି 2 ଦୁଣେ 4, 5କୁ 5 ହେଲେ 2 3 6, ଏବେ ଆଉ କିଛି ଯିବନି। ଏଣୁ ଲସାଗୁ ବାହାର କରିବା, 2 ଗୁଣନ 2 ଗୁଣନ 2 ଗୁଣନ 5 ଗୁଣନ 3। ଏମିତି 2 ଆଉ 5 ଆସିଲେ ତାକୁ ଗୁଣନ କରିବେନି, ୟା ବଦଳରେ ଗୋଟେ ଶୂନ ଲେଖିବେ, କାହିଁକିନା 2 ପଞ୍ଚା 10, ଏଣୁ 2 ଦୁଣେ 4, 4 3 12 ହେଇଗଲା 12, ଆଉ ସେ 2 ଗୁଣନ 5 ବଦଳରେ ଶୂନ ଲେଖିବେ, 120। କେତେ ହେଇଗଲା? 120 ହେଲା। ଏଣୁ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦେଇଛି, ଆମେ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ 120 ଦ୍ୱାରା ହରଣ କରିବା। 999 ହରଣ 120। ଏଠି 12 12 ଖନ୍ଦା ପଣିକିଆ ୟୁଜ୍ କରିବା। 12 ଅଷ୍ଟା 96, 8 ଲେଖିଦେଲୁ, 96, 960 ହେଇଗଲା 120 ଅଷ୍ଟା। ଏଣୁ ବିଯୋଗ କଲେ କେତେ ହେଇଗଲା? 39 ରହିବ। ଏଣୁ କେତେ ଏଇ ସଂଖ୍ୟାଟି କେତେ? 960। କେତେ? 960। ଅପସନ୍ 2ଟି ହେଇଯିବ ଠିକ୍ ଉତ୍ତର। ତାପରେ 7 ନମ୍ବର କହିଛି କେଉଁ ନିମ୍ନତମ ସଂଖ୍ୟାକୁ 10, 15, 25 କିମ୍ବା 30 ଦ୍ୱାରା ଭାଗ କଲେ ଭାଗଶେଷ 0 ରହିବ? ଏଣୁ ଆମେ କ'ଣ କରିବା? 10, 15, 10, 15, 24 ଆଉ 30ର ଲସାଗୁ ବାହାର କରିବା। 10, 15, 24 ଆଉ 30ର ଆମେ ଲସାଗୁ ବାହାର। ପ୍ରଥମେ 2 ନେବା। 2 ପଞ୍ଚା 10, 15କୁ ଯିବନି, 12 ଦୁଣେ 24, 30 ରହିଯିବ କେତେ? 15। ପୁଣି 3 ନେବା, 5କୁ ଯିବନି, 3 ପଞ୍ଚା 15, 3 ଚଉ 12, 3 ପଞ୍ଚା 15। ତାପରେ 5 ନେବା, 5 କେ 5, 5 କେ 5, 4କୁ ଓହ୍ଲେଇ ଦେବା, 5 କେ 5। ଏଠି ଦେଖ କେତେ ହେଇଗଲା ଲସାଗୁ ବାହାର। 2 ଗୁଣନ 3 ଗୁଣନ 5 ଗୁଣନ 4। 2 ଆଉ 5 ଅଛି ଛାଡ଼ିଦେବା, 3 ଚଉ କେତେ? 12, 2 ପଞ୍ଚା 10, 120। କେତେ ହେଇଯିବ? 120 ହେଇଯିବ ଆମର ଠିକ୍ ଉତ୍ତର। ତାପରେ 8 ନମ୍ବର, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 140, 170 କିମ୍ବା 155କୁ ଭାଗ କଲେ ଭାଗଶେଷ 5 ରହିବ କହିଛି। ଏଣୁ ଆମେ ପ୍ରଥମେ କ'ଣ କରିବା? ଭାଗଶେଷ ଯେଉଁଠି ରହିବ କହିଦେବୁ, ତାକୁ ଆମେ ବିଯୋଗ କରିଦେବା। 140 ବିଯୋଗ 5 ସମାନ 135 ହେଇଗଲା। ତାପରେ 170 ବିଯୋଗ 5 ସମାନ 165 ହେଇଗଲା। ତାପରେ 155 ବିଯୋଗ 5 ସମାନ 150। ଠିକ୍ ଅଛି। ଏବେ ଆମେ କ'ଣ କରିବା? ଏହାର ଗସାଗୁ ବାହାର କରିବା। ଏଠି ଲେଖିବା ଗସାଗୁ 135, 165 ଆଉ 150। ଠିକ୍ ଅଛି। ପ୍ରଥମେ କେତେ ନେବା ପିଲାମାନେ? 3 ଯିବ, 3 ନେବା ପ୍ରଥମେ। 135କୁ ଯିବ, 3 ଚଉ 12, ଏକ ହାତରେ 3 ପଞ୍ଚା 15, 45 ହେଇଗଲା। 3 ପଞ୍ଚା 15, 3 ପଞ୍ଚା 15, 55 ହେଇଗଲା। 3 ପଞ୍ଚା 15, ଏଇଟା 50 ହେଇଗଲା। କେତେ ହେଇଗଲା? 50। ଏବେ ଆଉ 3 ଯିବନି। ଏବେ କ'ଣ କରିବା? 5 ନେବା। 5 ନୂଆ 45, 11 ପଞ୍ଚା 55, 5 ଦଶା 50। ଆଉ କୌଣସି ସଂଖ୍ୟା ଯିବ ନାହିଁ। ଠିକ୍ ଅଛି, ଆଉ କୌଣସି ସଂଖ୍ୟା ଯିବ ନାହିଁ। ଏଣୁ ଗସା କେତେ? 5 ତିରିଟା ଗୁଣ କରିବା, 3 ଲସା ଗସାଗୁ 5 ତିରି କେତେ? 15। ଅତଏବ ଆମର ଉତ୍ତର ହେଇଯିବ 15। ତାପରେ ଦେଖନ୍ତୁ ପିଲାମାନେ, 9 ନମ୍ବର। 9 ନମ୍ବର ଆମର କହୁଛି 45, 75 ଓ 165 ଗସାଗୁ କେତେ ଆମେ ବାହାର କରିବା। 45, 75 ଆଉ 165 କେତେ? 3 ଦ୍ୱାରା ଯିବ। ପ୍ରଥମେ 3 ଦ୍ୱାରା ନେବା। ଏଟା ଯିବ 15, ଏଟା ଯିବ 25, 25 ତିରି 75। ଆଉ 165ର କେତେ ହେବ? 3 ପଞ୍ଚା 15, 55। କେତେ ହେଇଯିବ? 55 ହେଇଯିବ। ବୁଝିଗଲ? ପୁଣି 5 ଦ୍ୱାରା ନେବା। 5 ତିରି 15, 5 ପଞ୍ଚା 25, ଆଉ ଏଇଟା 11 ପଞ୍ଚ, ଆଉ ଯିବନି। ସମାନ 3 ପଞ୍ଚା କେତେ? 15। 3 ପଞ୍ଚା 15, 15 ହେଇଯିବ ଗସାଗୁ। ତାପରେ 10 ନମ୍ବର। 10 ନମ୍ବର କହୁଛି କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 42, 98 ଓ 70 ଦ୍ୱାରା ଭାଗ କରାଯାଇପାରିବ? ଏଣୁ କ୍ଷୁଦ୍ରତମ ସଂଖ୍ୟା କହୁଛି, ଆମେ ଲସାଗୁ ବାହାର କରିବା। 42, 98 ଆଉ 70। ପ୍ରଥମେ 2 ନେବା। 2 ନେଲେ କେତେ ହେଇଯିବ? 21 ହେଇଗଲା। ପୁଣି 2 ନେଲେ 2 ଚଉ 8, 2 9 49 ହେଇଗଲା। ପୁଣି 2 ନେଲେ ଏଇଟା 35 ହେଇଗଲା। ଏବେ କ'ଣ କରିବା ଆମେ? 7ରେ ନେବା। 7 ତିରି 21, 7 ସତା 49, 7 ପଞ୍ଚା 35। ଆମେ ଗୁଣନ କରିବା। ଲସାଗୁ ସମାନ କ'ଣ କରିବା? 2 ଗୁଣନ 7 ଗୁଣନ 3 ଗୁଣନ 7 ଗୁଣନ 5। 2 ଆଉ 5କୁ ଛାଡ଼ିଦେବା ପିଲାମାନେ, ଏହାର ବଦଳରେ 10 ହେଉଛି, ହେଲା। ଏଣୁ 7 ତିରି 21 ଆଉ 21 ଗୁଣନ ଆମେ 7 କରିଦେବା। ଠିକ୍ ଅଛି। 21 ସତା କରିଦେବା। 21 ସତା କେତେ? 147। ଆଉ ଏଠି ଶୂନଟେ ଦେବେ। 21 ସତା କେତେ? 147 ଆଉ ଶୂନଟେ ଦେଇଦେବ। ଏଣୁ ଏଇଟା ହେଇଯିବ 1 ନମ୍ବର ଅପସନ୍ଟି ଆମର ଠିକ୍ ହେଇଯିବ। ହେଲା, 1 ନମ୍ବର ଅପସନ୍ଟି ଆମର ଠିକ୍ ହେଇଯିବ। ତାପରେ ଦେଖ ପିଲାମାନେ, 11 ନମ୍ବର। 11 ନମ୍ବର କହୁଛି 120, 144 ଓ 216ର ଗସାଗୁ କେତେ? ଆମେ ଗସାଗୁ ବାହାର କରିବା। 120, 144 ଆଉ 216 16। ପ୍ରଥମେ 2 ନେବା, ଏଇଟା ହେଇଯିବ 60। ପୁଣି 2 ନେଲେ ଏଇଟା କେତେ ହେଇଯିବ? 72 ହେଇଯିବ। ପୁଣି 2 ନେଲେ ଏଇଟା କେତେ ହେଇଯିବ? 108 ହେଇଯିବ। 2 ନେବା, 2 ନେଲେ କେତେ ହେବ? 30। 30 ଦୁଣେ 60, ଏଇଟା ହେଇଯିବ କେତେ? 36। 36 ଦୁଣେ 72, ଏଇଟା ହେଇଯିବ କେତେ? 54। ଠିକ୍ ଅଛି, ଏଇଟା ହେଇଯିବ 54। ଏଠି କେତେ ହେଇଛି? 30, 36, 54। ପୁଣି 2 ନେବା, 2 ନେଇଗଲେ ଏଇଟା କେତେ ହେଇଯିବ? 15। ଏଇଟା ହେଇଯିବ 18, ଆଉ ଏଇଟା ହେଇଯିବ 27। ହେଲା, ଏବେ ଆମେ 3 ନେବା। କେତେ ନେବା? 3। 3 ପଞ୍ଚା 15, 3 18, 3 ନୂଆ 27, ଆଉ ଯିବନି କିଛି। ବର୍ତ୍ତମାନ ଗସାଗୁ କ'ଣ? 2 ଗୁଣନ 2 ଗୁଣନ 2 ଗୁଣନ 3 କରିବା। 2 ଦୁଣେ 4, 4 ଦୁଣେ 8, 8 ତିରି 24। କେତେ? 8 ତିରି 24। ଏଣୁ ଆମର ଅପସନ୍ କେଉଁଟା? ଅପସନ୍ 2 ଅପସନ୍ଟି ଠିକ୍ ହେଇଗଲା। 120, 144 ଆଉ 216ର ଗସାଗୁ କେତେ ହେଇଯିବ? 24 ହେବ। 12 ନମ୍ବର, ଦୁଇଟି ମୌଳିକ ସଂଖ୍ୟାର ଲସାଗୁ ହେଉଛି ସେମାନଙ୍କର ଡ୍ୟାସ୍। ଲସାଗୁ କ'ଣ? ସେମାନଙ୍କର ଗୁଣଫଳ। ତାପରେ 13 ନମ୍ବର, ଜଣେ ଶିକ୍ଷକ 75ଟି ପେନସିଲ୍ ଓ 60ଟି ରବରକୁ ସମସ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ପାରିଲେ, ତେବେ ଶ୍ରେଣୀରେ କେତେ ଜଣ ଛାତ୍ରଛାତ୍ରୀ ଥିଲେ? ଆମେ କ'ଣ କରିବା? 75 ଓ 60ର ଗସାଗୁ ବାହାର କରିବା। ଠିକ୍ ଅଛି, 75, 60। ପ୍ରଥମେ କେତେ ନେବା? 3 ନେବା। 3 ଦୁଣେ 6, 7ରୁ 1 ରହିଗଲା 15, 3 ପଞ୍ଚା 15, 3 ଦୁଣେ 6, 3 0 0 20। ତାପରେ 5 ନେବା। 5 ପଞ୍ଚା 25, 5 ଚଉ 20, ଆଉ ଯିବନି। ଏଣୁ 3 ଗୁଣନ 5 କରି 3 ପଞ୍ଚା କେତେ? 15। ଅତଏବ 15 ଜଣ ଛାତ୍ରଛାତ୍ରୀ ଥିଲେ। 15 ଜଣ ଛାତ୍ରଛାତ୍ରୀକୁ ଶିକ୍ଷକ କ'ଣ କରିବେ? 75ଟି ପେନସିଲ୍ ଓ 60ଟି ରବରକୁ ସମାନ ଭାବରେ ବାଣ୍ଟି ପାରିବେ। ଯେମିତି କେତୋଟି ଲେଖାଏଁ ପାଇବେ ଦେଇଥିଲେ, କେମିତି କରିଦେବେ? 75ଟି ପେନସିଲ୍ ଥିଲା, 15 ଜଣ ଥିଲେ, 15 ପଞ୍ଚା, ଏଇଠି ଯେଉଁ ବାହାରିଲା 5, 5ଟି ଲେଖାଏଁ ପେନସିଲ୍ ପାଇଥାନ୍ତେ। ଆଉ ଯେଉଁ 20ଟି 60ଟି ରବର ଥିଲା, 15 ଚଉ 60, 4ଟି ଲେଖାଏଁ ରବର ସେମାନେ ପାଇଥାନ୍ତେ। ତାପରେ 14 ନମ୍ବର। 14 ନମ୍ବର କହିଛି, ଦୁଇ ପ୍ରକାର ପ୍ୟାକେଟରେ 10ଟି ଓ 12ଟି ଲେଖାଏଁ ଭିନ୍ନ ଭିନ୍ନ ଚକୋଲେଟ୍ ରହିଛି। ଯଦି ତୁମକୁ ଉଭୟରୁ ସମାନ ସଂଖ୍ୟକ ଚକୋଲେଟ୍ କିଣିବାର ଅଛି, ତେବେ ପ୍ରତ୍ୟେକ କିସମରୁ ସର୍ବନିମ୍ନ କେତେ ପ୍ୟାକେଟ୍ କିଣିବ? ଏଣୁ ଆମେ କ'ଣ କରିବା? 10 ଆଉ 12ର ଲସାଗୁ ବାହାର କରିବା। ଠିକ୍ ଅଛି, 2 2 ପଞ୍ଚା 10, 212, ଆଉ ଯିବନି ନାଇଁ। ଏଣୁ ଗୁଣନ କରିବା, 2 ଗୁଣନ 5 ଗୁଣନ 6। ଦେଖନ୍ତୁ, ଏ 2 ଆଉ 5 ବାହାରିଲେ 0 ତା ବଦଳରେ, ଆଉ 6 ଅଛି, 6 ଲେଖିଦେବା, 0, 60 ହେଇଗଲା। କେତେ ହେଇଗଲା? 60 ହେଇଗଲା। ଏଣୁ ଆମେ ଏ ଯେଉଁ ପ୍ୟାକେଟ୍ ଅଛି, 10ଟି ବାଲା ପ୍ୟାକେଟ୍ କେତେଟି କିଣିବା? 60 ହରଣ 10 ସମାନ 6 ହେଇଯିବ। ଆଉ 12ଟି ବାଲା କ'ଣ କରିବ? 60 ହରଣ 12 ସମାନ 5। ବୁଝିଗଲା? 10 ଥିବା ପ୍ୟାକେଟ୍ 6ଟି କିଣିବା ଏବଂ 12ଟି ଥିବା ପ୍ୟାକେଟ୍ 5ଟି କିଣିବା। ଏଣୁ ଆମର ଅପସନ୍ 2 ଠିକ୍ ହେଇଯିବ। 10ଟି ଥିବା 6ଟି ପ୍ୟାକେଟ୍ ଏବଂ 12ଟି ଥିବା 5 ପ୍ୟାକେଟ୍ ଆମେ କିଣିବା। ତାପରେ 15 ନମ୍ବର। 15 ନମ୍ବର କହୁଛି, 104, 169 ଆଉ 117ର ଗସାଗୁ କେତେ? ପିଲାମାନେ, ଏଇଟା ଆମେ ନେଲେ ବାହାର କରିବା। 104, 169 ଆଉ 117 ହେଲା। ଏଇଟା କ'ଣ କେଉଁ ସଂଖ୍ୟା ଯିବ ଯେ ନା 13 ଦ୍ୱାରା ଯିବ। କେଉଁ ସଂଖ୍ୟା ଯିବ? 13 ଦ୍ୱାରା। ଠିକ୍ ଅଛି, 13 ଅଷ୍ଟା 104, ଆଉ 13ର ବର୍ଗ ହେଉଛି 169। ଏଣୁ 13 ଲେଖିବା। 13ରେ 13 ଗୁଣ 169 ହୁଏ ଏବଂ 13 ନୂଆ 117, ଆଉ ଯିବନି। ଏଣୁ ଗସାଗୁ କେତେ ହେଇଗଲା? 13 ହେଇଗଲା। ଠିକ୍ ଅଛି ପିଲାମାନେ, ଏଇଟା ଥିଲା 1ରୁ 15 ନମ୍ବର ଯାଏ ଏବଂ 16ରୁ 30 ନମ୍ବର ଆଉ ଗୋଟେ ପାର୍ଟରେ ଆମେ କରିବା। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କର ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିଦିଅ।